Welcome friends, ଆଜିର ଭିଡ଼ିଓରେ ଆମେ ରିଭର ଡ୍ୟାମ୍ସ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଏଥିରୁ ଏକ୍ଜାମ୍ରେ ବାରମ୍ବାର କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Where is Damodar Valley project located? ତାହେଲେ ଦାମୋଦର ରିଭର ଭ୍ୟାଲି ପ୍ରୋଜେକ୍ଟଟା କେଉଁ ରାଜ୍ୟରେ କାର୍ଯ୍ୟକାରୀ କରୁଛି ନା ଝାଡ଼ଖଣ୍ଡ ଏବଂ ବିହାରରେ କାର୍ଯ୍ୟକାରୀ କରୁଛି, ଯେଉଁଟାକି 1948 ମସିହାରୁ କାର୍ଯ୍ୟକାରୀ କରୁଛି। କ'ଣ ନା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ତାହେଲେ ଯେଉଁ ଦାମୋଦର ଭ୍ୟାଲି ପ୍ରୋଜେକ୍ଟଟା ଟେନିସ୍ ଭ୍ୟାଲି ପ୍ରୋଜେକ୍ଟ, ଆମେରିକାର ଟେନିସ୍ ଭ୍ୟାଲି ପ୍ରୋଜେକ୍ଟ ଗୋଟେ ଅଛି, 1933 ମସିହାରେ ନିର୍ମାଣ କରାଯାଇଥିଲା। ଏଇ ଟେନିସ୍ ଭ୍ୟାଲି ପ୍ରୋଜେକ୍ଟର କପି ହେଉଛି ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। କାରଣ କାହିଁକି ଏଇଟା କରାଯାଇଛି ନା ସରୋ ଅଫ୍ ବେଙ୍ଗଲ। ତାହେଲେ ବେଙ୍ଗଲର ଦୁଃଖ ଥିଲା କି ନା ଦାମୋଦର ରିଭର। ତାହେଲେ ବାରମ୍ବାର ନଦୀରେ ବନ୍ୟା ଆସିକି ୱେଷ୍ଟ ବେଙ୍ଗଲକୁ ପୁରା ବର୍ବାଦ କରିଦେଉଥିଲା। ତେଣୁ ଏଇ ଯେଉଁ ବନ୍ୟାରୁ ରୋକିବା ପାଇଁ ଟେନିସ୍ ନଦୀ ଭ୍ୟାଲି ପ୍ରୋଜେକ୍ଟକୁ ଲକ୍ଷ୍ୟ କରି ଦାମୋଦର ରିଭର ଭ୍ୟାଲି ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯାଏ, ଯେଉଁଥିରେ ଏଥିରେ ମୋଟ ଚାରୋଟି ଡ୍ୟାମ୍ ନିର୍ମାଣ କରାଯାଇଛି ଏଇ ପ୍ରୋଜେକ୍ଟରେ ଏବଂ 1948 ମସିହାରେ କାର୍ଯ୍ୟକାରୀ କରିଥିଲା। ଆଉ କ'ଣ ନା ରୁର୍ ଭ୍ୟାଲି ଅଫ୍ ଇଣ୍ଡିଆ, ଭାରତର ରୁର୍ ଭ୍ୟାଲି କୁହାଯାଏ ଦାମୋଦର ରିଭର ଭ୍ୟାଲିକୁ। କାହିଁକି ନା ରୁର୍ କ'ଣ ନା ଜର୍ମାନୀର ଗୋଟେ ଜାଗା ଅଛି ରୁର୍, ଯେଉଁଟାକି କୋଇଲା ପାଇଁ ଫେମସ୍, ବିଶ୍ୱର ସବୁଠାରୁ ଭଲ, ଉତ୍କୃଷ୍ଟ ଏବଂ ବହୁତ କୋଇଲା ଏଠାରେ ମିଳେ। ତେଣୁ ଭାରତର ମଧ୍ୟ କୋଇଲା ଅଧିକ ଦାମୋଦର ରିଭର ଭ୍ୟାଲିରେ ମିଳେ। ତେଣୁ ଭାରତର ରୁର୍ କୁହାଯାଏ, ଭାରତର ରୁର୍ ଅଫ୍ ଇଣ୍ଡିଆ ଦାମୋଦର ରିଭର ଭ୍ୟାଲିକୁ କୁହାଯାଏ। ଏଇଟା ବି ଏକ୍ଜାମରେ ଆସିଛି କ୍ୱେଶ୍ଚିନ୍, ମନେ ରଖିବେ। ସେହିପରି First river valley project of India, ତାହେଲେ ଭାରତର ପ୍ରଥମ ରିଭର ଭ୍ୟାଲି ପ୍ରୋଜେକ୍ଟ କେଉଁଟା ନା ଦାମୋଦର ରିଭର ଭ୍ୟାଲି ପ୍ରୋଜେକ୍ଟ। ଏଇଟା ବି ମନେ ରଖିବେ। Where is Bhakra Nangal project? ତାହେଲେ ଯେଉଁ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟଟା କେଉଁ ରାଜ୍ୟରେ କାର୍ଯ୍ୟ କରୁଛି ନା ପଞ୍ଜାବରେ କାର୍ଯ୍ୟ କରୁଛି। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ, ଯେଉଁଟାକି ସତଲେଜ ନଦୀ ନିର୍ମାଣ କରାଯାଇଛି 1963 ମସିହାରେ, ମନେ ରଖିବେ। ତାହେଲେ ଏଇଟା କାହିଁକି ନିର୍ମାଣ କରାଯାଇଥିଲା? ଇରିଗେସନ୍, ଚାଷ ପାଇଁ, ଷ୍ଟୋର ରେନ୍ ୱାଟର, ବର୍ଷା ଜଳକୁ ସଂରକ୍ଷିତ କରିବା ପାଇଁ, ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଏ ଯେଉଁ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟର। Where is Hirakud Dam situated? ତାହେଲେ ହୀରାକୁଦ ନଦୀବନ୍ଧ ଯୋଜନା କେଉଁଠି କାର୍ଯ୍ୟ କରୁଛି ନା ଓଡ଼ିଶା। ଓଡ଼ିଶାର ସମ୍ବଲପୁରଠାରେ ହୀରାକୁଦ ନଦୀବନ୍ଧ ଯୋଜନା ଅଛି। ତାହେଲେ ବିଲ୍ଡ ମହାନଦୀ, ମହାନଦୀ ନଦୀରେ ନିର୍ମାଣ କରାଯାଇଛି ହୀରାକୁଦ ନଦୀବନ୍ଧ ଯୋଜନାଟା। ତାହେଲେ ଲଙ୍ଗେଷ୍ଟ ଡ୍ୟାମ୍ ଅଫ୍ ୱାର୍ଲଡ, ତାହେଲେ ମନେ ରଖନ୍ତୁ, ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ କେଉଁଟା ନା ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁଟାକି first multi river valley project of India। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ଆସିଛି। First multi valley river project of India କେଉଁଟା ନା ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ। ସେହିପରି Where is Chambal project situated in India? ତାହେଲେ ଭାରତରେ ଯେଉଁ ଚାମ୍ବଲ ନଦୀ ପ୍ରୋଜେକ୍ଟ, ଏଇଟା କେଉଁଠାରେ କାର୍ଯ୍ୟକାରୀ ହେଉଛି ନା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ମନେ ରଖନ୍ତୁ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଚାମ୍ବଲ ଭ୍ୟାଲି ପ୍ରୋଜେକ୍ଟ କାର୍ଯ୍ୟକାରୀ କରୁଛି। ତାହେଲେ ଏଇ ଯେଉଁ ଚାମ୍ବଲ ପ୍ରୋଜେକ୍ଟ ରହିଲା, ଏଠାରେ ମଧ୍ୟ ଆଉ ଉପରେ ଚାମ୍ବଲ ପ୍ରୋଜେକ୍ଟରେ ଚାରୋଟି ଡ୍ୟାମ୍ ଟୋଟାଲ୍ ଅଛି। ଗୋଟେ ହେଲା ଯେଉଁଟାକି ମଧ୍ୟପ୍ରଦେଶ ରାଜସ୍ଥାନରେ ଅବସ୍ଥିତ ଗାନ୍ଧୀ ସାଗର ଡ୍ୟାମ୍, ରାଣା ପ୍ରତାପ ଡ୍ୟାମ୍, ଜବାହର ସାଗର ଡ୍ୟାମ୍, କୋଟା ବ୍ୟାରେଜ। ଏଗୁଡ଼ିକ ଚାରୋଟି ଯାକ ପ୍ରୋଜେକ୍ଟ ମୁଖ୍ୟତଃ କାର୍ଯ୍ୟ କରାଯାଇଛି। ଚାରିଟି ଯାକ ମିଶେଇକି କୁହାଯାଉଛି ଚାମ୍ବଲ ରିଭର ପ୍ରୋଜେକ୍ଟ। ତାହେଲେ ଏଇଟା 1953-54 ମସିହା ଠାରୁ କାର୍ଯ୍ୟ କରୁଛି ଚାମ୍ବଲ ରିଭର ପ୍ରୋଜେକ୍ଟ। ତାହେଲେ ମନେ ରଖିବେ, ଏ ଯେଉଁ କୋଟା ବ୍ୟାରେଜ, ରାଣା ପ୍ରତାପ ସାଗର ଡ୍ୟାମ୍, ଏ ଦୁଇଟା ରାଜସ୍ଥାନରେ ଅବସ୍ଥିତ। Where is Ukai project situated? ତାହେଲେ ଉକାଇ ପ୍ରୋଜେକ୍ଟଟା କେଉଁ ରାଜ୍ୟରେ କାର୍ଯ୍ୟ କରୁଛି ନା ଗୁଜୁରାଟରେ କାର୍ଯ୍ୟ କରୁଛି ଉକାଇ ପ୍ରୋଜେକ୍ଟ। ଏଇଟା ଏକ୍ଜାମରେ ବହୁତ ରିପିଟ୍ କ୍ୱେଶ୍ଚିନ୍, ମନେ ରଖିବେ। ଉକାଇ ପ୍ରୋଜେକ୍ଟଟା ଗୁଜୁରାଟରେ କାର୍ଯ୍ୟ କରୁଛି। ଏଇଟା କେଉଁ ନଦୀ ନା ତାପ୍ତି ନଦୀରେ ନିର୍ମାଣ କରାଯାଇଛି, ଯେଉଁଟାକି 1972 ମସିହାରୁ କାର୍ଯ୍ୟକାରୀ କରୁଛି ଉକାଇ ପ୍ରୋଜେକ୍ଟ, ଗୁଜୁରାଟ, ମନେ ରଖିବେ। ସେହିପରି Where is Ramganga project working? ତାହେଲେ ରାମଗଙ୍ଗା ପ୍ରୋଜେକ୍ଟଟା କେଉଁଠାରେ କାର୍ଯ୍ୟ କରୁଛି ନା ଦେଖନ୍ତୁ, ଉତ୍ତରାଖଣ୍ଡରେ ଅବସ୍ଥିତ ଯେଉଁ ରାମଗଙ୍ଗା ନଦୀ ବହିଯାଇଛି, ସେ ରାମଗଙ୍ଗା ନଦୀ ଉପରେ କାର୍ଯ୍ୟ କରୁଛି ରାମଗଙ୍ଗା ପ୍ରୋଜେକ୍ଟ, ଯେଉଁଟା ଉତ୍ତରାଖଣ୍ଡ। ତାହେଲେ ଏ ଯେଉଁ ରାମଗଙ୍ଗା ନଦୀଟା କେଉଁ ନ୍ୟାସନାଲ୍ ପାର୍କ ଦେଇ ଗୋଟେ ଯାଇଛି ନା ମନେ ରଖିଥାନ୍ତୁ, ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଦେଇ ମଝିରେ ରାମଗଙ୍ଗା ନଦୀ ପ୍ରବାହିତ ହୋଇଛି ଏବଂ ଜିମ୍ କର୍ବେଟ୍ ପାର୍କ ଦୁଇ ଭାଗ କରୁଛି ରାମଗଙ୍ଗା ନଦୀ, ମନେ ରଖିବେ। Where is Parambikulam project situated? ତାହେଲେ ପରମ୍ବିକୁଲମ ପ୍ରୋଜେକ୍ଟଟା କେଉଁଟା ନା ପଲକଡ଼, କେରଳର ପଲକଡ଼ ଜିଲ୍ଲାରେ କାର୍ଯ୍ୟ କରୁଛି ପରମ୍ବିକୁଲମ ପ୍ରୋଜେକ୍ଟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି Where is Tungabhadra project situated? ତାହେଲେ ତୁଙ୍ଗଭଦ୍ରା ରିଭର ପ୍ରୋଜେକ୍ଟ ଗୋଟେ, ଏଇଟା କେଉଁ ରାଜ୍ୟରେ କାର୍ଯ୍ୟ କରୁଛି ନା କର୍ଣ୍ଣାଟକରେ କାର୍ଯ୍ୟ କରୁଛି ତୁଙ୍ଗଭଦ୍ରା ପ୍ରୋଜେକ୍ଟ। ମନେ ରଖିବେ, ତୁଙ୍ଗଭଦ୍ରା ରିଭର ପ୍ରୋଜେକ୍ଟଟା କର୍ଣ୍ଣାଟକରେ କାର୍ଯ୍ୟ କରୁଛି। ତାହେଲେ ବିଗେଷ୍ଟ ଡ୍ୟାମ୍ ଅଫ୍ କର୍ଣ୍ଣାଟକ, ତାହେଲେ କର୍ଣ୍ଣାଟକ ସବୁଠାରୁ ବିଗେଷ୍ଟ ଡ୍ୟାମ୍ କେଉଁଟା ନା ତୁଙ୍ଗଭଦ୍ରା ନଦୀ ଉପରେ ନିର୍ମାଣ କରାଯାଇଛି ତୁଙ୍ଗଭଦ୍ରା ପ୍ରୋଜେକ୍ଟ। ସେହିପରି where is Nagarjuna Sagar project situated? ତାହେଲେ ଯେଉଁ ନାଗାର୍ଜୁନ ସାଗର ନଦୀବନ୍ଧ ଯୋଜନା, ଏଇଟା କେଉଁ ରାଜ୍ୟରେ କାର୍ଯ୍ୟ କରୁଛି ନା ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କାର୍ଯ୍ୟ କରୁଛି। ନାଗାର୍ଜୁନ ସାଗର ପ୍ରୋଜେକ୍ଟ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ କାର୍ଯ୍ୟ କରୁଛି ଏବଂ କୃଷ୍ଣା ନଦୀ ଉପରେ ନିର୍ମାଣ କରାଯାଇଛି। ବିଲ୍ଟ 1955ରେ କାର୍ଯ୍ୟ ଆରମ୍ଭ ହେଲା ଏବଂ 1967ରେ କାର୍ଯ୍ୟ ଶେଷ ହୋଇଥିଲା। ଦେଖନ୍ତୁ, ଏଇଟା ନାଗାର୍ଜୁନ ସାଗର dam project. Where is Mettur project work? ତାହେଲେ ମିଟ୍ରୁ ପ୍ରୋଜେକ୍ଟଟା କେଉଁଠାରେ କାର୍ଯ୍ୟ କରୁଛି ନା ତାମିଲନାଡ଼ୁରେ କାର୍ଯ୍ୟ କରୁଛି, ଯେଉଁଟାକି କାବେରୀ ନଦୀରେ ନିର୍ମାଣ କରାଯାଇଛି ମିଟ୍ରୁ ରିଭର ପ୍ରୋଜେକ୍ଟ। ସେହିପରି where is Idukki project? ତାହେଲେ ଇଡୁକି ରିଭର ପ୍ରୋଜେକ୍ଟଟା କେରଳରେ କାର୍ଯ୍ୟ କରୁଛି। ଇଡୁକି ରିଭର ପ୍ରୋଜେକ୍ଟ, ଯେଉଁଟାକି 1966 ମସିହାରେ କାର୍ଯ୍ୟ ଆରମ୍ଭ ହୋଇକି 1976 ମସିହାରେ ସମାପ୍ତ ହୋଇଛି। Where is Bhivpuri and Khopoli project situated? ତାହେଲେ ମହାରାଷ୍ଟ୍ର। ମନେ ରଖନ୍ତୁ, ମହାରାଷ୍ଟ୍ରର ଦୁଇଟା ମୁଖ୍ୟ ପ୍ରୋଜେକ୍ଟ, ଗୋଟେ ହେଲା ଭିଭପୁରୀ ଆଉ ଗୋଟେ ଖୋପାଲି ପ୍ରୋଜେକ୍ଟ ମହାରାଷ୍ଟ୍ରରେ କାର୍ଯ୍ୟ କରୁଛି। Which is highest dam of India? ତାହେଲେ ଭାରତର ସବୁଠାରୁ ଉଚ୍ଚତମ ରିଭର ଡ୍ୟାମ୍ ପ୍ରୋଜେକ୍ଟ କେଉଁଟା ନା ତେହେରି ଡ୍ୟାମ୍ ପ୍ରୋଜେକ୍ଟ। ମନେ ରଖନ୍ତୁ, ଯେଉଁଟା ଉତ୍ତରାଖଣ୍ଡରେ କାର୍ଯ୍ୟ କରୁଛି ତେହେରି ଡ୍ୟାମ୍ ପ୍ରୋଜେକ୍ଟ। ଏଇଟା ଭାରତର ହାଇଏଷ୍ଟ ରିଭର ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁଟାକି ଏହାର ଉଚ୍ଚତା ହେଉଛି 260 ମିଟର ଏବଂ ତା ଭାଗୀରଥୀ ନଦୀ ଉପରେ ନିର୍ମାଣ କରାଯାଇଛି ତେହେରି ଡ୍ୟାମ୍ ପ୍ରୋଜେକ୍ଟ। ତାହେଲେ ବିଶ୍ୱର ଏଇଟା ଫୋର୍ଥ ବିଗେଷ୍ଟ, ସରି, ବିଶ୍ୱର fourth highest river dam project, ଚତୁର୍ଥ ବୃହତ୍ତମ ଉଚ୍ଚତମ ଉଚ୍ଚତାରେ ଚତୁର୍ଥ ବୃହତ୍ତମ ରିଭର ଡ୍ୟାମ୍ ପ୍ରୋଜେକ୍ଟ ବିଶ୍ୱର ଏବଂ ଭାରତର ଉଚ୍ଚତମ ରିଭର ଡ୍ୟାମ୍ ପ୍ରୋଜେକ୍ଟ। ଆଉ ଗୋଟେ ମନେ ରଖନ୍ତୁ, ଆଲମାଟି ଡ୍ୟାମ୍ ପ୍ରୋଜେକ୍ଟ କର୍ଣ୍ଣାଟକ କାର୍ଯ୍ୟ କରୁଛି। ମନେ ରଖନ୍ତୁ, ଆଲମାଟି ଡ୍ୟାମ୍ ପ୍ରୋଜେକ୍ଟଟା କେଉଁଠି ନା କର୍ଣ୍ଣାଟକରେ କାର୍ଯ୍ୟ କରୁଛି। ସେହିପରି where is the oldest dam of India? ତାହେଲେ ଭାରତର ସବୁଠାରୁ ପୁରୁଣା ନଦୀବନ୍ଧ ଯୋଜନା କେଉଁଟା? କାଲନାଇ ଡ୍ୟାମ୍ ପ୍ରୋଜେକ୍ଟ। ତାହେଲେ କାଲନାଇ ଡ୍ୟାମ୍ ପ୍ରୋଜେକ୍ଟଟା ଭାରତର ଓଲ୍ଡେଷ୍ଟ ରିଭର ଡ୍ୟାମ୍ ପ୍ରୋଜେକ୍ଟ, ଯେଉଁଟାକି ତାମିଲନାଡ଼ୁରେ କାର୍ଯ୍ୟ କରୁଛି। କାଲନାଇ ଡ୍ୟାମ୍ ପ୍ରୋଜେକ୍ଟ କାବେରୀ ନଦୀରେ ନିର୍ମାଣ କରାଯାଇଛି। ପାଖାପାଖି ଏଇଟା 100 ଖ୍ରୀଷ୍ଟାବ୍ଦ ବେଳକୁ ଏଇଟା ନିର୍ମାଣ କରାଯାଇଥିଲା, ମନେ ରଖିଥାନ୍ତୁ। ସେହିପରି ଭବାନୀ ସାଗର ଡ୍ୟାମ୍, ଯେଉଁଟାକି ତାମିଲନାଡ଼ୁରେ ମଧ୍ୟ କାର୍ଯ୍ୟ କରୁଛି, ଏଇଟା ମନେ ରଖନ୍ତୁ। ଭବାନୀ ସାଗର ଡ୍ୟାମ୍, ସରି ଫ୍ରେଣ୍ଡସ୍, ଭବାନୀ ସାଗର ଡ୍ୟାମ୍, ଏଇଟା ବି ତାମିଲନାଡ଼ୁରେ କାର୍ଯ୍ୟ କରୁଛି। Where is Konya river dam project? ତାହେଲେ ଯେଉଁ କୋନିଆ ରିଭର ଡ୍ୟାମ୍ ପ୍ରୋଜେକ୍ଟ, ଏଇଟା କେଉଁ ନଦୀରେ କାର୍ଯ୍ୟ କରୁଛି ନା ମହାରାଷ୍ଟ୍ର, ସରି, ମହାରାଷ୍ଟ୍ରରେ କାର୍ଯ୍ୟ କରୁଛି। ମନେ ରଖନ୍ତୁ, କୋନିଆ ରିଭର ଡ୍ୟାମ୍ ପ୍ରୋଜେକ୍ଟଟା ମହାରାଷ୍ଟ୍ରରେ କାର୍ଯ୍ୟ କରୁଛି। ଏକ୍ଜାମରେ ହିଁ ପଚାରିବ କେଉଁ ରାଜ୍ୟରେ କେଉଁ ଡ୍ୟାମ୍ ଅବସ୍ଥିତ। ସେହିପରି ବୈଶାଲ ଡ୍ୟାମ୍ ରାଜସ୍ଥାନରେ ଅବସ୍ଥିତ। ସର୍ଦ୍ଦାର ସରୋବର ଡ୍ୟାମ୍ ଗୁଜୁରାଟରେ ଅବସ୍ଥିତ, ନର୍ମଦା ନଦୀ ଉପରେ ସର୍ଦ୍ଦାର ସରୋବର ଡ୍ୟାମ୍, ମନେ ରଖିବେ। ଚେରୁଥିନି ଡ୍ୟାମ୍ କେରଳରେ ଅବସ୍ଥିତ, ଚିରୁଥିନି ନଦୀ ଉପରେ ଅବସ୍ଥିତ, ଚିରୁଥିନି ନଦୀ ଉପରେ ଅବସ୍ଥିତ। ସେପରି ଇନ୍ଦିରା ସାଗର ଡ୍ୟାମ୍ ମଧ୍ୟପ୍ରଦେଶରେ କାର୍ଯ୍ୟ କରୁଛି। ମନେ ରଖିଥାନ୍ତୁ ଇନ୍ଦିରା ସାଗର ଡ୍ୟାମ୍। ଧନ୍ୟବାଦ ଫ୍ରେଣ୍ଡସ୍। ଏଗୁଡ଼ିକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, କାରଣ ରିପିଟେଡ୍ କ୍ୱେଶ୍ଚିନ୍ ଏଗୁଡ଼ିକ ସବୁ ଥିଲା। ତେଣୁ ଆଗାମୀ ଏକ୍ଜାମରେ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। Thanks for watching. Take care. Bye bye.